22 ନମ୍ବର ଜୋନ୍ ସ୍ତରୀୟ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ମାନ୍ୟବର ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ଆହ୍ୱାନ କ୍ରମେ ବାଲିଆପାଳ ବ୍ଲକରେ ଆୟୋଜିତ ଶିବିରରୁ ଜୁନ୍ ମାସରେ ମୋଟ 270 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ରବିବାର ଶେଷ କ୍ୟାମ୍ପ 22 ନମ୍ବର ଜୋନ୍ ସ୍ତରୀୟ ବିଶାଳ ରକ୍ତଦାନ ଶିବିର କୁଣ୍ଡୁଳି ପଞ୍ଚାୟତ ଅଧୀନସ୍ଥ ନିମପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ଯୋଗ ଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହତ ଦାନ, ଯୁବଗୋଷ୍ଠୀ ରକ୍ତଦାନ ପାଇଁ ଆଗେଇ ଆସିବାକୁ ଏହି ଅବସରରେ ବିଧାୟିକା ଶ୍ରୀମତୀ ଜେନା ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ବେଣୁଧର ଜେନା, ସମାଜସେବୀ ଗୋବିନ୍ଦ ପ୍ରସାଦ ଦାସ, ବରିଷ୍ଠ ନେତା ଅଜୟ କୁମାର ସାମଲ, କୁଣ୍ଡୁଳି ସରପଞ୍ଚ ଜୟନ୍ତ ଦାସ, ସମିତି ସଦସ୍ୟା ନମିତା ମଲ୍ଲିକ, ସିମନ ଦାସ ମହାପାତ୍ର, ଦୁର୍ଜୟ ମହାନ୍ତି, ଦେବେନ୍ଦ୍ର ମଣ୍ଡଳ, କୈଳାସ ମଲ୍ଲିକ ପ୍ରମୁଖ ବହୁ ନେତୃବୃନ୍ଦ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। 22 ନମ୍ବର ଜୋନ୍ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ରକ୍ତଦାତାମାନେ ମେଗା ରକ୍ତଦାନ ଶିବିରରେ ସ୍ୱଇଚ୍ଛାରେ ଯୋଗ ଦେଇ ନିଜର ଅମୂଲ୍ୟ ରକ୍ତ ଦାନ କରିଥିଲେ। ଏହି ଶିବିରରୁ ମୋଟ 87 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଯୁବନେତା ସୁଶାନ୍ତ ବେହେରା, ପ୍ରମୋଦ ମଣ୍ଡଳ, ତାପସ ବିଶ୍ୱାଳ, ସିମନ ସାମଲ, ପପୁ ରାଉଳ, ଦୀପକ ବିଶ୍ୱାଳ, ଜୟକୃଷ୍ଣ ନାୟକ, ମୁକେଶ ବେଜ, ଭୀଷ୍ମ ମଲ୍ଲିକ, ପ୍ରତିପ୍ରକାଶ ଦାସ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ସୌଭାଗ୍ୟର କଥା, ଆଜି 22 ନମ୍ବର ଜୋନ୍ର ବାଲିଆପାଳ ବ୍ଲକର 22 ନମ୍ବର ଜୋନ୍ର କୁଣ୍ଡୁଳି ପଞ୍ଚାୟତ ନିମାପଦାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ଏବଂ ଏହି ରକ୍ତଦାନ ଶିବିର ଆମ 22 ନମ୍ବର ଜୋନ୍ର ସମସ୍ତ ଯୁବକମାନେ, ସମସ୍ତ ୟୁଥ୍ ମାନେ ମିଳିତ ଭାବରେ ଅନୁଷ୍ଠିତ କରିଛନ୍ତି। ଆଉ ମୁଁ ଆପଣମାନଙ୍କୁ କହି ରଖିବାକୁ ଏଠି ଚାହିଁବି ଯେ କେବଳ 22 ନମ୍ବର ଜୋନ୍ କାହିଁକି, ଆମ ବସ୍ତା ଏବଂ ବାଲିଆପାଳର, ସର୍ବୋପରି ବାଲିଆପାଳ ବ୍ଲକର ଚାରିଟା ଜୋନ୍ରେ ଆପଣଙ୍କର 21, 23, 24 ଗତ ଦିନରେ ଅନୁଷ୍ଠିତ ହେଇଥିଲା ରକ୍ତଦାନ ଶିବିର। ଆଉ ଆଜି ସୌଭାଗ୍ୟବଶତଃ ଏ ନିମପଦାଠାରେ ପିଲାମାନେ ସମସ୍ତେ ମିଳିତ ଭାବରେ 22 ନମ୍ବର ଜୋନ୍ର ଯୁବକମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ରକ୍ତଦାନ ମହତ ଦାନ, ରକ୍ତର ବିକଳ୍ପ ନାହିଁ। ସେ ଆକସ୍ମିକ ଦୁର୍ଘଟଣା ହେଉ କିମ୍ବା ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ସବୁବେଳେ ଏ ଗ୍ରୀଷ୍ମ ଋତୁରେ ରକ୍ତର ଅଭାବ, ଘୋର ଅଭାବ ଦେଖାଦେଇଛି। ତାକୁ ଆଖି ଆଗରେ ରଖି ମୁଁ ପିଲାମାନଙ୍କୁ ପରାମର୍ଶ ଦେଇଥିଲି ଯେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା। ଏବଂ ସୌଭାଗ୍ୟର ବିଷୟ, ମୋର ଛୁଆମାନେ ମୋ କଥାକୁ ରଖି ବହୁ ମାତ୍ରାରେ ପ୍ରଚେଷ୍ଟା କରିଛନ୍ତି ଏବଂ ଏ ଶିବିର ଅନୁଷ୍ଠିତ କରିଛନ୍ତି। ସମସ୍ତ ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଯେ ସେମାନେ ଏଭଳି ଏକ ମହତ୍ କାମରେ ନିଜକୁ ନିୟୋଜିତ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁମାନେ ଆୟୋଜକ ଅଛନ୍ତି, ସର୍ବୋପରି ଯେଉଁମାନେ ରକ୍ତଦାତା, ସେମାନଙ୍କର ମଙ୍ଗଳ କାମନା କରିବି। ସେମାନେ ସବୁଦିନ ଖୁସିରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ପୁଣି ଥରେ ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆୟୋଜକମାନଙ୍କୁ ଅଶେଷ ଧନ୍ୟବାଦ ଦେଇଛି। ଧନ୍ୟବାଦ।
ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ଟିଭି।